ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ସ୍ପେଶାଲ। ଏବେ ଆମେ ଚର୍ଚ୍ଚା କରିବା କି ବନ୍ଦେ ଭାରତ ଟ୍ରାଏଲ୍ ରନ୍ ଉପରେ। ଆଜି ସମସ୍ତଙ୍କ ଭିତରେ ଯେଭଳି ଭାବରେ ଉତ୍ସାହ ଥିଲା, କାହିଁକି ନା ସାକାର ହୋଇଛି ଦ୍ରୁତ ଟ୍ରେନ୍ ସେବାର ସ୍ୱପ୍ନ, ଓଡ଼ିଶାକୁ ଯୋଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଯେଉଁ ରୁଟ୍ରେ ଯାଉଥିଲା, ଯେଉଁଠି 2 ମିନିଟ୍ ପାଇଁ ଷ୍ଟେସନରେ ଓହ୍ଲାଇଥିଲା ରହିଥିଲା, ସେ ସମୟରେ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି, କାହିଁକିନା ଯେଉଁ ଦୀର୍ଘ ବର୍ଷର ଯେଉଁ ସ୍ୱପ୍ନ ଥିଲା ଏବଂ ଏ ଦୀର୍ଘ ବର୍ଷର ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ହାୱଡ଼ାରୁ ପୁରୀ ରୁଟ୍ରେ ଦେଶର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ସେବା ଓଡ଼ିଶାକୁ ଯୋଡ଼ିଛି। ଏହି କ୍ରମରୁ ହାୱଡ଼ାରୁ ବାହାରିଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ବାଲେଶ୍ୱର, ଭଦ୍ରକ, ତାପରେ ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଦେଇ ପୁରୀରେ ପହଞ୍ଚିଥିଲା। ହାୱଡ଼ାରୁ ପୁରୀ ମଧ୍ୟରେ ଚାଲିବାକୁ ଥିବା ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଚାଲିଛି ଟ୍ରାଏଲ୍ ରନ୍। କିଛି ସମୟ ପୂର୍ବରୁ ଦେଖିବା କି ପୁରୀ ଛାଡ଼ି ସାରିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ହାୱଡ଼ାରୁ ସକାଳ 6ଟା 10 ମିନିଟ୍ରେ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସେହିପରି ଖଡ଼ଗପୁରରେ ସକାଳ 7ଟା 38 ମିନିଟ୍ରେ ପହଞ୍ଚିଥିଲା। ବାଲେଶ୍ୱରରେ ସକାଳ 9ଟାରେ ପହଞ୍ଚିଥିଲା ଏବଂ 2 ମିନିଟ୍ ଅଟକିଥିଲା। ଭଦ୍ରକରେ ମଧ୍ୟ 9ଟା 40ରେ 2 ମିନିଟ୍ ପାଇଁ ଅଟକିଥିଲା ଷ୍ଟେସନରେ। ତାପରେ ପହଞ୍ଚିଥିଲା ଯାଜପୁରରେ। ଯାଜପୁରରେ ମଧ୍ୟ ବିପୁଳ ଭାବରେ ସ୍ୱାଗତ ମଧ୍ୟ କରାଯାଇଥିଲା ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନଙ୍କର ଦୀର୍ଘ ବର୍ଷର ଦାବି ମଧ୍ୟ ଥିଲା ଏବଂ ଯେଉଁ ସ୍ୱପ୍ନ ଥିଲା, ସେମାନଙ୍କର ଯେହେତୁ ସ୍ୱପ୍ନ ପୂରଣ ହୋଇଛି, ସେମାନେ ମଧ୍ୟ ଯାଜପୁରରେ ବିପୁଳ ଭାବରେ ସ୍ୱାଗତ ମଧ୍ୟ କରିଥିଲେ। ସେଠାରେ 2 ମିନିଟ୍ ରହିବା ପରେ କଟକ ଅଭିମୁଖେ ଆସିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କଟକ ଷ୍ଟେସନରେ ମଧ୍ୟ 2 ମିନିଟ୍ ଅଟକିଥିଲା ଟ୍ରେନ୍। କଟକ ପରେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସବୁଠି ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ବିଶେଷ କରିକି ଅନେକ ବିଶେଷତ୍ୱ ରହିଛି, ବିଶେଷ କରିକି ଯେଉଁଭଳି ଭାବରେ ଆଗ୍ରହ ରହିଛି। ଆମେ ଏବେ ଆସନ୍ତୁ ଜାଣିବା କ'ଣ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍। ଆମେ ଆପଣଙ୍କୁ କହିବାକୁ ଯାଉଛୁ ବନ୍ଦେ ଭାରତ ଏକ୍ସପ୍ରେସ୍ ବିଷୟରେ ଅନେକ ରୋଚକ କଥା। ଏଥିରେ କିପରି ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଯେତେବେଳେ କୁହାଯାଉଛି କି ବନ୍ଦେ ଭାରତ ଏକ୍ସପ୍ରେସରେ ଆପଣ ଯେତେବେଳେ ଫ୍ଲାଇଟ୍ରେ ଯାଉଛନ୍ତି, ସେତେବେଳେ ଅତ୍ୟାଧୁନିକ ସବୁ ବ୍ୟବସ୍ଥା ଥାଏ। ତ ଆପଣ ଯଦି ବନ୍ଦେ ଭାରତ ଏକ୍ସପ୍ରେସରେ ଯିବେ, ଏକ୍ଜାକ୍ଟଲି ସେଇଭଳି ସୁବିଧା ମଧ୍ୟ ଆପଣ ପାଇପାରିବେ। ସେ ଯେଉଁ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି, ତାକୁ ଆମେ 10ଟି ପଏଣ୍ଟରେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ପ୍ରଥମେ ଦେଖନ୍ତୁ ଇଣ୍ଟିଗ୍ରେଟେଡ୍ ଇଞ୍ଜିନ୍ ବ୍ୟବସ୍ଥା। ପ୍ରଥମ ଯେଉଁ ରହିଛି କି ଇଣ୍ଟିଗ୍ରେଟେଡ୍ ଇଞ୍ଜିନ୍ ବ୍ୟବସ୍ଥା ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ। ସେହିପରି ଦ୍ୱିତୀୟରେ ରହିଛି ଅତ୍ୟାଧୁନିକ ସେନ୍ସର ଡୋର୍। ଆପଣ ଦେଖନ୍ତୁ, ଅତ୍ୟାଧୁନିକ ସେନ୍ସର ଡୋର୍ ରହିଛି, ଅର୍ଥାତ୍ ଆପେ ଆପେ ଦେଖିବା କି ଡୋର୍ ଖୋଲିବ, ଆପେ ଆପେ ଡୋର୍ ବନ୍ଦ ହୋଇଯିବ। ଏଭଳି ଅତ୍ୟାଧୁନିକ ସେନ୍ସର ଡୋର୍ର ବ୍ୟବସ୍ଥା ଅଛି। ୱାଇଫାଇ ସୁବିଧା ଅଛି, ଟ୍ରେନ୍ରେ GPS ମଧ୍ୟ ରହିଛି, କାହିଁକିନା ଆଜିକାଲି ଦେଖିବା କି ଯେହେତୁ ସମସ୍ତେ ଦେଖିବା କି ଇଣ୍ଟରନେଟ୍ର ବହୁଳ ବ୍ୟବହାର ଚାଲିଛି ଏବଂ ୱାଇଫାଇର ମଧ୍ୟ ସୁବିଧା ଆପଣ ପାଇପାରିବେ ଯଦି ଆପଣ ବନ୍ଦେ ଏକ୍ସପ୍ରେସରେ ଯାଉଛନ୍ତି। ଷ୍ଟେସନ ସମ୍ପର୍କରେ ଆପଣ ଆଗୁଆ ମଧ୍ୟ ସୂଚନା ପାଇପାରିବେ। ଯେତେବେଳେ ଟ୍ରେନ୍କୁ ନେଇକି ଏତେ ଏତେ ସବୁ ସୁବିଧା ରହିଛି, ତ ଆପଣ ମଧ୍ୟ ଷ୍ଟେସନ ସମ୍ପର୍କରେ ଆଗୁଆ ସୂଚନା ପାଇପାରିବେ। ସେହିପରି ସେନ୍ସର ଆଲୋକ, ସିସିଟିଭିର ବ୍ୟବସ୍ଥା ମଧ୍ୟ ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ। ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଯେତେବେଳେ ସେନ୍ସର ଡୋର୍ ରହିଛି, ତା ସହିତ ସିସିଟିଭି ରହିଛି, ସେନ୍ସର ଆଲୋକ ରହିଛି ଏବଂ କିଭଳି ଦ୍ରୁତ ଗତିରେ ଆପଣ ଚାଲନ୍ତୁ, ଆଗକୁ ଆଗକୁ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଯେଉଁ ସ୍ପିଡ୍, କାହିଁକିନା ଯେଉଁଭଳି ଭାବରେ ଯେଉଁ ସ୍ପିଡ୍ରେ ଯାଉଛି, କାହିଁକିନା ତାକୁ ନେଇକି ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଜଣେ ପହଞ୍ଚି ପାରିବ। ତା ସହିତ ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ ମଧ୍ୟ ରହିଛି, ଅତ୍ୟାଧୁନିକ ଟଏଲେଟ୍ର। 52 ସେକେଣ୍ଡରେ 130 କିଲୋମିଟର ସ୍ପିଡ୍। ଆପଣ ଭାବନ୍ତୁ, ଇଏ ଭିତରେ ଯେଉଁଭଳି ସୁବିଧା ରହିଛି, ଯାତ୍ରୀମାନେ ଆରାମରେ ଯିବା ଆସିବା କରୁଛନ୍ତି। ସ୍ପିଡ୍ କଥା କହିବା, ପୁରା ଆଖି ପିଛୁଳାକେ 52 ସେକେଣ୍ଡ, ମାତ୍ର 52 ସେକେଣ୍ଡରେ 130 କିଲୋମିଟର ସ୍ପିଡ୍ରେ ଯାତ୍ରା କରିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତ ଦେଖିବା କି ହାଇଟେକ୍ ଚେୟାର ରହିଛି, କାହିଁକିନା ଯାତ୍ରୀମାନେ ଯେଉଁ ବସିଛନ୍ତି, ଆପଣ ଦେଖନ୍ତୁ, ଏକଦମ ଯେଉଁ ଅତ୍ୟାଧୁନିକ ତିଆରି ହୋଇଛି, ତ ହାଇଟେକ୍ ଚେୟାର ବ୍ୟବସ୍ଥା ଅଛି। ଯେଉଁ ଯାତ୍ରୀମାନେ ବସୁଛନ୍ତି, ସେମାନେ ହାଇଟେକ୍ ଚେୟାର ଏବଂ ଦେଖିବା କି 180 ଡିଗ୍ରୀ ମଧ୍ୟ ଏ ଚେୟାର ମଧ୍ୟ ବୁଲିବ। ଆଗରେ ମଧ୍ୟ ଖାଇବା ପାଇଁ କିମ୍ବା ଲ୍ୟାପଟପ୍ ରଖିବା ପାଇଁ ସେମାନଙ୍କର ମଧ୍ୟ ଉପକରଣ ରହିଛି। ତା ସହିତ ଟ୍ରେନ୍ ଧକ୍କା ଏଡ଼ାଇବାକୁ କବଚ ଟେକ୍ନୋଲୋଜି। ଗୋଟେ ବଡ଼ ସମସ୍ୟା କି ଟ୍ରେନ୍ ଦୁର୍ଘଟଣା, ଟ୍ରେନ୍ ଧକ୍କା ଏଡ଼ାଇବାକୁ ଏଥିରେ ଆପଣ ଦେଖନ୍ତୁ କବଚ ଟେକ୍ନୋଲୋଜି ଅଛି, ଇଏ ଗୋଟେ ହାଇ ଟେକ୍ନୋଲୋଜି। ତା ସହିତ 16ଟି କୋଚ୍, 1128 ଯାତ୍ରୀ ବସିବାର ସୁବିଧା ମଧ୍ୟ ରହିଛି। ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସରେ ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ଏସବୁର ଆପଣ ସୁବିଧା ପାଇପାରିବେ, ଅର୍ଥାତ୍ ଯାତ୍ରୀମାନେ ପାଇପାରିବେ। ଏବଂ ଆଉ ଗୋଟେ କଥା ହେଉଛି କି ଆପଣ ଦେଖନ୍ତୁ, ଗୋଟେ ପଙ୍କ୍ଚୁଆଲିଟିର କଥା ଆସୁଛି, ସମୟାନୁବର୍ତ୍ତିତା। ଆମେ ସାଧାରଣତଃ ଜାଣିଛେ କି ଟ୍ରେନ୍ରେ ଆମେ ଯେତେବେଳେ ଯାତ୍ରା କରୁ, ଆମେ ଦେଖିବା କି ନିର୍ଦ୍ଧାରିତ ସମୟ ବିଳମ୍ବରେ ଟ୍ରେନ୍ ଆସିଥାଏ। କିନ୍ତୁ ଆପଣ ଦେଖନ୍ତୁ, କହିବାକୁ ଚାହିଁବୁ କି ବନ୍ଦେ ଭାରତ ଏକ୍ସପ୍ରେସରେ ଏକ୍ଜାକ୍ଟ ଯେଉଁ ସମୟ, ଯେଉଁ ସମୟ ଦିଆଯାଇଥିବ ଆପଣ ଏକ୍ଜାକ୍ଟ ସେଇ ସମୟରେ ହିଁ ଆପଣ ପହଞ୍ଚିବେ। ଆପଣ ଯଦି ଗୋଟେ ମିନିଟ୍ ବିଳମ୍ବ କରୁଛନ୍ତି, ତେବେ ଆପଣ ଦେଖିବା କି ମିସ୍ ହେଇଯିବ, ଆପଣ ପହଞ୍ଚି ଯାଇପାରିବେ ନାହିଁ। ଆପେ ଆପେ ଯେହେତୁ ସେନ୍ସର ଡୋର୍ ଲାଗିଛି, ଆପେ ଆପେ ବନ୍ଦ ହୋଇଯିବ। ପରବର୍ତ୍ତୀ ଷ୍ଟେସନ ଯେଉଁଠିକି ଦେଖିବା କି ବନ୍ଦେ ଭାରତ ଏକ୍ସପ୍ରେସ୍ ରହିବ, ସେଠାରେ ହିଁ ଖୋଲିବ। ତା ସହିତ ଆମେ ବନ୍ଧୁ କଥା କୁହନ୍ତୁ, ପରିଜନ କିମ୍ବା ରିଲେଟିଭ, ଆମେ ଯାହାକୁ ଛାଡ଼ିବାକୁ ମଧ୍ୟ ଯାଉ, ଟ୍ରେନ୍ ଭିତରକୁ ଯାଉ, ଇଏ ଗୋଟେ ଆମର ଗୋଟେ ଟ୍ରାଡିସନ ମଧ୍ୟ ରହିଛି। କିନ୍ତୁ ଆପଣ ଯଦି ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣ କୌଣସି ବନ୍ଧୁ, ପରିଜନ, ସାଙ୍ଗ କିମ୍ବା ପରିବାର ଲୋକଙ୍କୁ ଛାଡ଼ିବାକୁ ଯାଉଛନ୍ତି, ତେବେ ଆପଣ ଦେଖିବା କି ଭିତରକୁ ଯାଆନ୍ତୁ ନାହିଁ ଏବଂ ଯଦି ଯାଉଛନ୍ତି ତା ପୂର୍ବରୁ ପଳେଇ ଆସନ୍ତୁ। ଅର୍ଥାତ୍ ନହେଲେ ଦେଖିବା କି ଡୋର୍ ମଧ୍ୟ ଆପେ ଆପେ ବନ୍ଦ ହୋଇଯିବ, ଆପଣ ମଧ୍ୟ ଟ୍ରେନ୍ରେ ରହିପାରିବେ ଏବଂ ପରବର୍ତ୍ତୀ ଷ୍ଟେସନରେ ମଧ୍ୟ ସେଠି ଦେଖିବା କି ଡୋର୍ ଆପେ ଆପେ ଖୋଲିବ। ଏସବୁର ଦେଖିବା କି ରହିଛି, ଯେହେତୁ ସେନ୍ସର ରହିଛି, ତାର ଡୋର୍ ରହିଛି। ତ ବନ୍ଦେ ଭାରତରେ 16ଟି କୋଚ୍, ବନ୍ଦେ ଭାରତ ଏକ୍ସପ୍ରେସରେ 16ଟି କୋଚ୍ ଅଛି, 14ଟିରେ ଏସି କୋଚ୍, 2ଟି ଏକ୍ଜିକ୍ୟୁଟିଭ କୋଚ୍ ରହିଛି। ସବୁ କୋଚ୍ରେ ସିସିଟିଭି କ୍ୟାମେରା ମଧ୍ୟ ଯୋଡ଼ାଯାଇଛି। ତ ୟାର ଭିତରେ ଦେଖିବା କି ସବୁ ପ୍ରକାର ଯେଉଁ ସିଷ୍ଟମ ମଧ୍ୟ ରହିଛି, ସେ ସିଷ୍ଟମକୁ ନେଇକି ମଧ୍ୟ ୟାର ଭିତରେ ହାଉଡ଼ାରୁ ଆସିଥିଲା ଏବଂ ପୁରୀରେ ଯେତେବେଳେ ପହଞ୍ଚିଥିଲା, ପୁରୀରେ ବନ୍ଦେ ଭାରତ ଟ୍ରେନ୍ ପହଞ୍ଚିଥିଲା, ଯାତ୍ରୀମାନଙ୍କ ବେଶ ଖୁସି ମଧ୍ୟ ପ୍ରକାଶ କରିଥିଲେ। ତ କିଭଳି ଦେଖିବା କି ବ୍ୟବସ୍ଥା ମଧ୍ୟ ଥିଲା। ହାଉଡ଼ାରୁ ପୁରୀ ଆସିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ହାଉଡ଼ାରୁ ସକାଳ 6ଟା 10ରେ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ପୁରୀରେ ନିର୍ଦ୍ଧାରିତ ସମୟ 12ଟା 35ରେ ପହଞ୍ଚିଥିଲା ବନ୍ଦେ ଭାରତ। ଅର୍ଥାତ୍ ସକାଳେ କୋଲକାତାରୁ ବାହାରି ଜଣେ ତୀର୍ଥଯାତ୍ରୀ ମଧ୍ୟାହ୍ନରେ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆପଣ ଭାବନ୍ତୁ କେତେ କମ୍ ସମୟ ଲାଗିବ। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଲୋକଙ୍କ ଭିତରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି ନୂଆ ଦ୍ରୁତଗାମୀ ଟ୍ରେନ୍ରେ କିପରି ରହିଛି ବ୍ୟବସ୍ଥା, ତାକୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯୋଉଠି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ୟା ଭିତରେ ଯୋଉ ସିଷ୍ଟମ ରହିଛି ଏବଂ ଭିତରେ ଯୋଉ ବ୍ୟବସ୍ଥା ରହିଛି, ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ବାତାନୁକୂଳ ପରିବେଶ ରହିଛି, ଏସି ରହିଛି ଏବଂ ଏହାର ମଧ୍ୟ ସିଟ୍ ରହିଛି। ଆପଣ ଦେଖୁଥିବେ ଏଠି 3x2 seat ରହିଛି ଏବଂ ତା ସହିତ ଯେଉଁମାନେ ଭିତରେ ଆଗକୁ ଯୋଉ ସିଟ୍ ରହିଛି, ସେଥିରେ ମଧ୍ୟ ରୋଟେଟ୍ ସିଟ୍ ରହିଛି। ଏବଂ ଏହାର ସିଷ୍ଟମ ଦେଖୁଥିବେ କି ଆପଣ ଦେଖୁଥିବେ କି ଯିଏ ଗୋଟେ ପାସେଞ୍ଜର ବସିଲା ପରେ ତାର ଏଠି କିଭଳି ବିମାନ ଭଳିଆ ସେବା ରହିଛି। ଆପଣ ଦେଖିପାରୁଥିବେ ଏଠି ତାର ଯୋଉଠି ରହିଛି, ଏଠି ଖାଇପାରିବେ ସେମାନେ ଏବଂ ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର ବିମାନ ଭଳି ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ବାତାନୁକୂଳ ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଇଏ ହେଉଛି ତାର ବ୍ୟବସ୍ଥା ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ କି ଏଇ ଯେଉଁ ଟ୍ରେନ୍ ରହିଛି, ଆ ଦେହରେ ମଧ୍ୟ ଅନେକ ସୁବିଧା ମଧ୍ୟ ରଖାଯାଇଛି। ତ ନିଶ୍ଚିତ ଭାବେ ଦୃଶ୍ୟ ଦେଖୁଥିବେ ଏବଂ ଦୁଇଟି ବ୍ୟବସ୍ଥା ଅଛି, ଗୋଟେ ଏକ୍ଜିକ୍ୟୁଟିଭ ବ୍ୟବସ୍ଥା ରହିଛି ଏବଂ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଯେ ସ୍ପେସିୟସ୍ ରହିଛି ଏବଂ ଲୋକମାନେ ଅତି ଆରାମରେ ବସିକି ଯାଇପାରିବେ। ଏବଂ ଏ ସିଟ୍ର ମଧ୍ୟ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ୟବସ୍ଥା ଏବଂ ଦେଖୁଥିବେ ଏଇ ଯେଉଁ ରହିଛି, ଆପଣ ଦେଖୁଥିବେ କି ଜଣେ ଯେତେବେଳେ ବସିବ, ବସିଲା ପରେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ବାତାନୁକୂଳ ଅଛି ଏବଂ ଏଠି ସୁଇଚ୍ ଦେଖୁଥିବେ, ଏଠି ଚାର୍ଜର ପଏଣ୍ଟ ସବୁ ରଖାଯାଇଛି। ଆପଣ ଦେଖୁଥିବେ ଇଲେକ୍ଟ୍ରିକ୍ ଚାର୍ଜର ମଧ୍ୟ ରଖାଯାଇଛି, ଯେଉଁଥିରେ କି ଚାର୍ଜ ମଧ୍ୟ କରିହେବ ଏବଂ ଏଠି ସିଷ୍ଟମ ମଧ୍ୟ ରହିଛି, ମୋବାଇଲ ଚାର୍ଜ କରିପାରିବେ ଏବଂ ଲାପଟପ୍ ଚାର୍ଜ କରିପାରିବେ। ଏବଂ ଏଠି ଦେଖୁଥିବେ ଯେଉଁ କାଚ ରହିଛି, ଯେଉଁ କାଚ ଆପଣ ରହିଛି ଦେଖିପାରୁଥିବେ, ଏ କାଚରେ ସିଧାସଳଖ ଆପଣ ସାଇଡ୍ ସ୍କ୍ରିନ୍ର ସାଇଡ୍ ଭ୍ୟୁ ନେଇପାରିବେ ଏବଂ ସମ୍ପୂର୍ଣ୍ଣ ଭାବେ ତାର ପରିବେଶ ଆପଣ ଦେଖିପାରୁଥିବେ କେମିତି ରହିଛି। ଏବଂ ଏଠି ଆପଣ ଦେଖୁଥିବେ ଯଦି ଏ ସିଟ୍ରେ ଯେଉଁ ଦୁଇ ଜଣ ଲାଗି ବସିବେ, ଆପଣ ସମ୍ପୂର୍ଣ୍ଣ ଭାବେ ଏଠି ଖୋଲିପାରିବେ ଏବଂ ଏଠି ଆପଣଙ୍କର ନିଜସ୍ୱ ମଧ୍ୟ ଦେଖିପାରିବେ, ଏଠି ଖାଦ୍ୟ ମଧ୍ୟ ଖାଇପାରିବେ, ଏଇଟା ବ୍ୟବସ୍ଥା ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ଏଠି ଖାଦ୍ୟ ଖାଇପାରିବେ ଯେମିତି ରହିଛି ଏବଂ ତାପରେ ଏଠି ଆକୁ ଫୋଲ୍ଡିଂ କରି ରଖିପାରିବେ ଏବଂ ଯାହାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଚେୟାରଟି ରହିଛି ଏବଂ ଏଠି 2x2 seat ରହିଛି ଏବଂ ସେପଟେ 3x2 ସିଟ୍ରେ ସବୁ ଏଇ ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବେ ବାତାନୁକୂଳ ରହିଛି ଏବଂ ଯେଉଁ ସେ ବିମାନ ଭଳି ଯେଉଁ ଏସିର ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ କି ସବୁ ଏସିର ବ୍ୟବସ୍ଥା ବିମାନ ଭଳି ରହିଛି, ଆପଣ ଦେଖିପାରୁଥିବେ। ଏଠି ଟଚସ୍କ୍ରିନ୍ ଯେତେବେଳେ ଆପଣ ଦେଖିବେ ଯେ ଟଚସ୍କ୍ରିନ୍ ଲଗେଇବା, ସେ ଟଚସ୍କ୍ରିନ୍ ଏଠି ଫିଙ୍ଗର ହେବ ଏବଂ ଯିଏ ଆ ଭିତରେ ଥିବେ ଆଟେଣ୍ଡାଣ୍ଟ, ସିଏ ଆପଣଙ୍କ ପାଖେ ପହଞ୍ଚିବ। ଆପଣ ଦେଖିପାରୁଥିବେ କି ଏଠି ଟଚସ୍କ୍ରିନ୍ ରହିଛି, ଦେଖନ୍ତୁ ଏଠି କ୍ୟାମେରା ନମ୍ବର ଦେଖିବ କି ଟଚସ୍କ୍ରିନ୍, ଅର୍ଥାତ୍ ଏଇ ଯାହା ଟଚସ୍କ୍ରିନ୍ ଦେଲା ପରେ ଏଠିକି ସେମାନେ ଆସି ପହଞ୍ଚିବେ ଏବଂ ତାପରେ ଆପଣଙ୍କ ସେବା ଯୋଗାଇ ଦେବେ। ଆପଣ ଦେଖୁଥିବେ ଇଏ ହେଉଛି ସେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରେନ୍ ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖନ୍ତୁ କି ତା ଦୃଶ୍ୟ କି ମୋଟାମୋଟି ଭାବେ ଏଠି ଯେଉଁ ବ୍ୟବସ୍ଥା ରହିଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ସେ ଖୁସି ଥାଏ କି ବନ୍ଦେ ଭାରତ ଏକ୍ସପ୍ରେସରେ ଯେଭଳି ପୁରୀରୁ ଚାଲିବ, ପୁରୀ ହାୱଡ଼ା ଚାଲିବ। ଏବଂ ଦେଖନ୍ତୁ ତାର ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଏଠି ଇମର୍ଜେନ୍ସି ଟକ୍ ରଖାଯାଇଛି, ଆପଣ ଦେଖିପାରୁଥିବେ। ଏଠି ଯେତେବେଳେ ଆମର ଅନ୍ୟ ବଗିରେ ଯେମିତି ଭାବରେ ଥାଏ ଚେନ୍ ପୁଲିଂ ବ୍ୟବସ୍ଥା ଯାହା ଥାଏ, ଏଠି ଇମର୍ଜେନ୍ସି ଟକ୍ ଦେଖିବେ ଏବଂ ଆପଣ ତାର ସିଷ୍ଟମ ମଧ୍ୟ ଦେଖିପାରୁଥିବେ। ଏଠି ଇମର୍ଜେନ୍ସି ବ୍ୟାକ୍ ୟୁନିଟ୍ ଅପରେଟ୍ करने के लिए ଅନୁଦେଶ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭାବେ ଡିଜିଟାଲ ବ୍ୟବସ୍ଥା ମଧ୍ୟ ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ କି ଏଠି ଯଦି କିଛି ଅଘଟଣ ଘଟିଲା, ସାଙ୍ଗେ ସାଙ୍ଗେ ଆପଣ ଦେବେ, ସେମାନେ ଆପଣଙ୍କ ପାଖେ ପହଞ୍ଚିବେ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି।
ଏବଂ ମୋଟାମୋଟି ଭାବେ ଦେଖିବେ ତାକୁ ନେଇ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି ଯାତ୍ରୀମାନେ। ତ ନିଶ୍ଚିତ ଭାବେ ଦେଖିବା କି ଯେଉଁ ଲୋକମାନେ ମଧ୍ୟ ଧୀରେ ଧୀରେ ଆସି ଅନୁଧ୍ୟାନ କରୁଛନ୍ତି। ଦେଖିବା, ମ୍ୟାଡ଼ାମ, ଟ୍ରାଏଲ୍ ରନ୍ରେ ବସିଲେ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ଆଉ କଣ କହିବି। ହଁ, ସକାଳୁ ମୁଁ ଜାଣି ମୋ ପୁଅ ମତେ ବହୁତ ବାସ ଉଠେଇ ଦେଲାନି, ଚାଲ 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 ଯିବା। ଆଉ ଆସିଲୁ, ଭଲ ହେଲା, ଯାହା ହଉ ପୁରୀ। ହଁ, ସେଇଭଳିଆ। ବହୁତ ନିହାତି ଦରକାର।
କେମିତି ଅନୁଭବ କରୁଛନ୍ତି ଏଠି ବସି?
ଭଲ ଲାଗୁଛି ଆଉ।
ଆଗରୁ ଶୁଣିଥିଲେ ବନ୍ଦେ ଭାରତ ଟ୍ରେନ୍ ବିଷୟରେ, କେତେ ସ୍ପିଡ ଯାଏ, କଣ ଯାଏ?
ହଁ, 100 ଉପରକୁ ତାର ରହେ ଆଉ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଟିକେ ଫ୍ୟାମିଲି ବି କେମିତି, ଆପଣ ଟିକେ ଫ୍ୟାମିଲି ବି ଟିକେ ମଜା କଲେ ଟ୍ରେନ୍ ଆସିଲା।
ଆଜ୍ଞା, ଆମେ ଟ୍ରେନ୍ ଜର୍ଣ୍ଣି କଲୁ ତ ଆମେ ବହୁତ ଖୁସି ଅନୁଭବ କଲୁ। ତ ଭାରତ ସରକାର ଏଇଟା ପ୍ରଥମ ଆମ ଓଡ଼ିଶା ପାଇଁକି ଗୋଟେ ଭେଟି କଲେ, ତ ଗୋଟେ ଦିନରେ ଆମେ ସଫର କରିପାରିବୁ ହାଉଡ଼ା ଟୁ ପୁରୀ। ତ ଏଥିପାଇଁ କି ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ସହଯୋଗ କରିକିରି ସମସ୍ତ ଓଡ଼ିଶାବାସୀ ଭାରତବର୍ଷକୁ ଏହାର ମେସେଜ ଦେବେ। ଆଉ ଏ ଟ୍ରେନ୍ ବହୁତ ସ୍ପିଡ ମଧ୍ୟ ଆସୁଛି, 110 ସ୍ପିଡରେ ଆସୁଛି। ଆପଣମାନଙ୍କୁ ଭାରତ ସରକାର ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ ଯେ ପ୍ରଥମ ଥର କରି ଏ ଟ୍ରେନ୍ଟି ହେଇଛି, ତ ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା ରହିଛି କି କିଭଳି ଭାବେ ଟ୍ରେନ୍ଟି ଯାଏ, କିଭଳି ଅପରେଟ୍ କରେ। ଏବଂ ତାର ଆପଣ ଦୃଶ୍ୟ ଦେଖିବେ, ଇଏ ହେଉଛି ତାର ସେଇ ପାଇଲଟ କ୍ୟାବିନ୍, ଯେଉଁଠିକି ପାଇଲଟ ପୁରା ଏଇଠୁ ଅପରେଟ୍ କରିଥାନ୍ତି। ଏବଂ ଟିକେ କହିବେ ସାର୍, जो ट्रेन था सबके लिए कि वंदे भारत पुरी आएगा, ट्रायल रन होगा और मिनिस्टर भी बोले थे यहाँ से रथयात्रा के पहले ये ट्रेन दौड़ेगा, तो ये ट्रेन का स्पीड है, कैसा ट्रायल आज हुआ है?
ट्रायल बहुत अच्छा हुआ है। गाड़ी का स्पीड 130 है और गाड़ी में कोई झटका उटका नहीं है। गाड़ी बहुत स्मूथ रनिंग है और आपका टाइम भी बहुत कमती लगता है।
किस टाइम में आप छोड़े थे?
हावड़ा 6:10 में पहुंच छोड़ा, यहाँ पर आया था 12:35 में, तो 6 घंटा 25 मिनट घुस गया।
अच्छा, नॉर्मल डे में अगर रनिंग करेगा तो कम समय लगेगा?
हाँ, कम समय लगेगा।
ये ट्रायल तो
ट्रायल में है बोल के बीच बीच में रुक रुक के आया है। और ऐसी होने से आपका टाइम और कम हो जाएगा।
ये ट्रैक का मतलब जब ये गाड़ी छोड़ेगा यहाँ से तो कैसे सिग्नल डाउन होगा, क्योंकि इतना स्पीड में जाएगा तो टाइम नहीं मिलेगा गेट पकाने के लिए, इसके लिए कैसा वो, ये क्या अलर्ट किया जाएगा?
हाँ। ना, गेट पहले से मैंने स्टेशन मास्टर पहले से एडवांस बोल देगा ना, सिग्नल देना है तो गाड़ी को पहले छोड़ देगा, तो उसको तो आगे स्टेशन वाला बोल देगा गाड़ी छोड़ा है, तो उन्होंने क्या उन लोग सिग्नल पहले से लोअर करके रखेगा।
ମୋଟାମୋଟି ଭାବେ ଦେଖୁଥିବେ କି ହେଉଛି ସେ ବନ୍ଦେ ଭାରତ ଟ୍ରେନ୍, ଯେଉଁଟାକୁ କି ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ କରାଯାଇଛି। ଏବଂ ତାର ଦେଖିବେ କି ସ୍ପିଡ୍ ସିଷ୍ଟମ ଦେଖିପାରୁଥିବେ, କିଭଳି ସ୍ପିଡ୍ ସିଷ୍ଟମ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ଅପରେଟ୍ କରିବେ। ଆପଣ ଦେଖିପାରୁଥିବେ କି ଏଠି ସ୍ପିଡ୍ ମିଟର ଦେଖନ୍ତୁ କି ସମ୍ପୂର୍ଣ୍ଣ ଭାବରେ 200 କିଲୋମିଟର ପର ଆୱାର ଏଠି ସ୍ପିଡ୍ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ସ୍ପିଡ୍ ଦେଖିବେ କି ଡିଜିଟାଲରେ 180 ସେ କହୁଛନ୍ତି, ସମ୍ପୂର୍ଣ୍ଣ ଭାବେ 180 ଯିବ। ଏବେ 130ରୁ 140 ଭିତରେ ଅଛି ଏବଂ ସମ୍ପୂର୍ଣ୍ଣ 180 ସ୍ପିଡ୍ରେ ଯିବ। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଫିଚର। ଏବଂ ଦେଖୁଥିବେ ଏଠି ସମ୍ପୂର୍ଣ୍ଣ ଡିଜିଟାଲ ଅପରେଟ୍ ବ୍ୟବସ୍ଥା ହେଇଛି ଏବଂ ଏମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ଏବଂ ଯାହାକୁ ନେଇକି କହିବା ବନ୍ଦେ ଭାରତ ଟ୍ରେନ୍ରେ ଆଜି ଯେଭଳି ଭାବରେ ଲୋକମାନେ, ଯାତ୍ରୀମାନେ ଆସି ଅନୁଧ୍ୟାନ କରିଛନ୍ତି, ତାକୁ ନେଇକି ମଧ୍ୟ ସେମାନେ ବେଶ ଖୁସି ଅନୁଭବ କରିଛନ୍ତି କିଭଳି ଭାବେ ଏ ଟ୍ରେନ୍ଟି ଆଗକୁ ଗଡ଼ିବ। ଏବଂ ମେ 30 ତାରିଖ ଦିନ ଆଉଥରେ, 30 ତାରିଖ ଦିନ ଆଉଥରେ ଟ୍ରାଏଲ୍ ରନ୍ କରିବ ଏବଂ ତାପରେ ସେ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଟ୍ରେନ୍ଟି ଗଡ଼ିବ। ଏବଂ ଏଥିପାଇଁ ମଧ୍ୟ ପୁରୀ ରେଳ ଷ୍ଟେସନରେ ପ୍ରଧାନମନ୍ତ୍ରୀ ମୋଦି ଆସିପାରନ୍ତି ଏହାକୁ ଇନାଗୁରେସନ କରିବା ପାଇଁ। ଏଇ ଟ୍ରେନ୍ଟି ଯେଭଳି ଭାବେ ପୁରୀରୁ ଗଡ଼ିବ ଏବଂ ସମସ୍ତେ ପୁରୀରୁ ଆଶା କରିଛନ୍ତି କି କେବଳ ଖୁସି ବ୍ୟକ୍ତ କରିବେ, କାରଣ ଏ ଟ୍ରେନ୍ଟି ବିଧିବଦ୍ଧ ଭାବରେ ମେ ମାସ ଦ୍ୱିତୀୟ ସପ୍ତାହରେ ଏ ଟ୍ରେନ୍ଟି ଚାଲିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଟ୍ରେନ୍ଟି ପୁରୀରୁ ଖୋର୍ଦ୍ଧା, ହାୱଡ଼ା ପର୍ଯ୍ୟନ୍ତ ପାସେଞ୍ଜରକୁ ନେଇଯିବ ଏବଂ 1128 ଜଣ ପାସେଞ୍ଜରକୁ ନେବ ଏବଂ ତାକୁ ନେଇକି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
ଯେତେବେଳେ ବନ୍ଦେ ଭାରତର ଟ୍ରାଏଲ୍ ରନ୍କୁ ନେଇକି ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି, ଓଡ଼ିଶାକୁ ଯୋଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆପଣ ଦେଖନ୍ତୁ, ହାୱଡ଼ାରୁ ପୁରୀ ରୁଟ୍ରେ ଯାତ୍ରା। ଓଡ଼ିଶାରେ 6ଟି ଷ୍ଟେସନରେ ଅଟକିଛି ବନ୍ଦେ ଭାରତ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ୍। ପ୍ରତ୍ୟେକ ଷ୍ଟେସନରେ 2 ମିନିଟ୍ର ରହଣି। ପୁରୀକୁ ଏହାଦ୍ୱାରା କି କ'ଣ ହେବ? କାହିଁକି ଯେତେବେଳେ ଆପଣ ଦେଖନ୍ତୁ ପୁରୀକୁ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯଦିଓ ଆସନ୍ତା 30 ତାରିଖରେ ପରବର୍ତ୍ତୀ ଟ୍ରାଏଲ୍ ରନ୍ ରହିଛି, କିନ୍ତୁ ପୁରୀକୁ ବଢ଼ିବ ତୀର୍ଥଯାତ୍ରୀଙ୍କ ସଂଖ୍ୟା। ଓଡ଼ିଶାରେ ରେଳଯାତ୍ରୀ ପାଇପାରିବେ, ଦେଖିବା କି ସ୍ପେଡ୍ ଟ୍ରେନ୍ ସେବା ପାଇପାରିବେ, କାହିଁକିନା ଅତି ଦ୍ରୁତ ଗତିରେ ଯେତେବେଳେ ବନ୍ଦେ ଏକ୍ସପ୍ରେସ୍ ଆସୁଛି, ଯାହାଦ୍ୱାରା କି ପର୍ଯ୍ୟଟକମାନେ ବିଶେଷ ଉପକୃତ ହୋଇପାରିବେ, ଆହୁରି ମଧ୍ୟ ଲୋକଙ୍କ ସଂଖ୍ୟା ବଢ଼ିବ। ସାଧାରଣତଃ ମୁଖ୍ୟ ବିଶେଷତ୍ୱ କଥା କହିବା ବନ୍ଦେ ଭାରତ ଏକ୍ସପ୍ରେସ୍ର, ଆପଣ ଦେଖନ୍ତୁ ଯେତେବେଳେ ପୁରୀରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍ କିଭଳି ଭାବରେ ଉତ୍ସାହିତ ରହିଥିଲା, କିନ୍ତୁ ଆର ଅନେକ ସ୍ୱତନ୍ତ୍ରତା ରହିଛି। ଯେମିତି ଆମେ ଆଲୋଚନା କରୁଥିଲୁ, ହାଇଟେକ୍ ଚେୟାର ରହିଛି, 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରିବ। ଆମେ ସାଧାରଣ ଟ୍ରେନ୍ରେ ଯେତେବେଳେ ଯାତ୍ରା କରୁ ସେତେବେଳେ ଦେଖିବା କି ଯେତେବେଳେ ଲମ୍ବା ଚେୟାର ରହିଥାଏ ତ, କିନ୍ତୁ ଏଇଥିରେ ଦେଖିବା କି ସ୍ୱତନ୍ତ୍ରତା ରହିଛି, 180 ଡିଗ୍ରୀ ଆପଣ ମଧ୍ୟ ସବୁ ପାର୍ଶ୍ୱକୁ ଦେଖିପାରିବେ। ତା ସହିତ ଯେଉଁ ଅତ୍ୟାଧୁନିକ ଟଏଲେଟ୍ ସୁବିଧା ରହିଛି। ଗୋଟେ ଟ୍ରେନ୍ରେ ସ୍ୱଚ୍ଛତା ହେଉଛି ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ସ୍ୱଚ୍ଛତାକୁ ସବୁବେଳେ ଦିଆଯାଇଥାଏ, କିନ୍ତୁ ଆମେ ଯାହାକୁ ନେଇକି ଯାତ୍ରୀଙ୍କ ଭିତରେ ଗୋଟେ ବଡ଼ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି, ଆପଣଙ୍କୁ ଦେଖିବା କି ଯେଉଁ କହନ୍ତି ଅତ୍ୟାଧୁନିକ ସବୁ ପ୍ରକାର ସୁବିଧା ମିଳିବ, ତା ସହିତ ଟଏଲେଟ୍ର ସବୁ ପ୍ରକାର ସୁବିଧା ମିଳିବ। ଅର୍ଥାତ୍ ଆପଣ ଯେତେବେଳେ ପାଣି ୟୁଜ୍ କରିବେ, ଆପଣ ଦେଖନ୍ତୁ ଅଟୋମେଟିକ୍ ସିଷ୍ଟମ, ହାତ ଦେଖାଉ ଦେଖାଉ ପାଣି ଆସିବ ଏବଂ ଯାହାଦ୍ୱାରା କି ଯାତ୍ରୀମାନେ ଉପକୃତ ହୋଇପାରିବେ। ଯାହାକୁ ନେଇକି ମଧ୍ୟ ସ୍ୱଚ୍ଛତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି, ଯାହାକୁ କୁହାଯାଏ ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍। ଏ ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍ର ମଧ୍ୟ ଆପଣ ସୁବିଧା ପାଇପାରିବେ ବନ୍ଦେ ଭାରତ ଏକ୍ସପ୍ରେସରୁ। ଯେମିତି ସ୍ପିଡ୍ କଥା କହିବା, ଆମେ ଯେମିତି କହୁଥିଲେ କି 52 ସେକେଣ୍ଡରେ ଆପଣ 100 କିଲୋମିଟର ସ୍ପିଡ୍ରେ ମଧ୍ୟ ଯାଇପାରିବେ। ଅତି ଶୀଘ୍ର ଆପଣ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ସାଧାରଣତଃ ଯେତେବେଳେ ଆପଣ ଏରୋପ୍ଲେନ୍ରେ ଯାତ୍ରା କରନ୍ତି, ଫ୍ଲାଇଟ୍ରେ ଆପଣ ଦେଖନ୍ତୁ ଯେଉଁ ସୁବିଧା ମିଳେ, ବନ୍ଦେ ଭାରତ ଏକ୍ସପ୍ରେସରେ ମଧ୍ୟ ସେଇଭଳି ଭାବରେ ସବୁ ପ୍ରକାର ସୁବିଧା ମିଳିବ, ଯେମିତି ହାଇଟେକ୍ ଚେୟାର, 180 ଡିଗ୍ରୀ ବୁଲିବ। ତା ସହିତ ଗୋଟେ ଇଞ୍ଜିନ୍ ଆମେ ସାଧାରଣତଃ ଦେଖୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ଇଞ୍ଜିନ୍, ସାଧାରଣତଃ ଟ୍ରେନ୍ର ଆଗରେ ଇଞ୍ଜିନ୍ ଥାଏ, କିନ୍ତୁ ଆପଣ ଦେଖନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସରେ ଇଞ୍ଜିନ୍ ଆଦୌ ଦେଖିବା କି ଆଟାଚ୍ ହୋଇକି ଅଛି। ତା ସହିତ ସବୁ ଯେଭଳି ଭାବରେ ବଗି ସବୁଗୁଡ଼ିକ ଆଟାଚ୍ ଅଛି, ତ ଆପଣ ଖୋଜିବେ କି ଇଞ୍ଜିନ୍ କୋଉଠି? ତାହା ମଧ୍ୟ ବେଶ ଯେଉଁ ଅପରେଟିଂ ସିଷ୍ଟମ ଦେଖିବା କି ଅଟୋମେଟିକ୍ ଅପରେଟିଂ ସିଷ୍ଟମ ଏବଂ ଯାହା ଦେଖିବା କି ଏ ବନ୍ଦେ ଭାରତ ଏକ୍ସପ୍ରେସର ଇଏ ହେଉଛି ସ୍ୱତନ୍ତ୍ରତା।